ବାରବାଟୀରେ ଟି20 ମ୍ୟାଚ୍ ପୂର୍ବରୁ ଦେଖିବାକୁ ମିଳିଲାଣି କଳାବଜାରୀ। ସକ୍ରିୟ ହୋଇଛନ୍ତି ଦଲାଲ। ସ୍ପେଶାଲ ଏନକ୍ଲୋଜର ୬ ହଜାର ଟଙ୍କାର ଟିକେଟ୍ ପାଇଁ ମାଗୁଛନ୍ତି ୧୦ ହଜାର ଟଙ୍କା। ସେହିଭଳି ୧ ନମ୍ବର ଏବଂ ୩ ନମ୍ବର ଗ୍ୟାଲେରୀ ପାଇଁ ଥିବା ୧୧୦୦ ଟଙ୍କାର ଟିକେଟକୁ ୬ ହଜାର ଟଙ୍କାରେ ବିକ୍ରି କରୁଛନ୍ତି ଦଲାଲ। ଏମିତିକି ୫ଟା ନେଲେ ଡିସକାଉଣ୍ଟ ମିଳିବ ବୋଲି କହୁଛନ୍ତି। ଟିକେଟ୍ ପିଛା ୫୦୦ ଟଙ୍କା କମିଶନ ମିଳୁଥିବା ବ୍ରୋକର କହିଛନ୍ତି। କେମିତି ଟିକେଟ୍ ନେଇପାରିବେ ସେ ନେଇ ମଧ୍ୟ ସ୍ଥାନ ନିର୍ଦ୍ଧାରଣ କରୁଛନ୍ତି ବ୍ରୋକର। ଆସନ୍ତା ୯ ତାରିଖରେ ଭାରତ ଓ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ କାଉଣ୍ଟରରେ ୧୦,୦୦୦ ଟିକେଟ୍ ବିକ୍ରି ହେଉଛି। କ୍ରିକେଟ ପ୍ରେମୀଙ୍କ କ୍ରେଜ୍କୁ ଦେଖି ଏହାର ଫାଇଦା ଉଠାଉଛନ୍ତି ଦଲାଲ। ଆସନ୍ତୁ ଶୁଣିବା ଦଲାଲଙ୍କ ସହ ଆମ ରିପୋର୍ଟରଙ୍କର କଣ ରହିଥିଲା ବାର୍ତ୍ତାଳାପ।
ଭାଇ, ଯୋଉ ଟିକେଟ ହବ କି ବାରବାଟୀ ଷ୍ଟାଡିୟମ ଯୋଉ ଡିସେମ୍ବର ୯ ପାଇଁ?
ହଁ।
କେତେ କଣ ଆସୁଛି ଭାଇ?
କେତେ ନମ୍ବର ଦରକାର ଆପଣଙ୍କୁ?
୧ ଆଉ ୩ ଗ୍ୟାଲେରୀ କେତେ ଅଛି?
୧, ୩, ୬ ପଡିବ।
ମାନେ ଓରିଜିନାଲ ରେଟ୍ ଟା କେତେ କି?
ଅରିଜିନାଲ 11।
ମାନେ 1100?
ହଁ।
ଆଉ କିଛି କମ ହବନି?
ନା ଭାଇ, ଟିକେଟ ଭାଇ କିଣା ଟିକେଟ, ଆମେ ଲାଇନ ଲଗେଇକି ଆଣୁନୁ ଯେ ଲାଭ କରିବୁ ଏଥିରେ କିଛି। କିଣା ଜିନିଷ ସେଥିପାଇଁ।
ମାନେ ଆପଣ କେମିତି କଣ ଆଣୁଛନ୍ତି କି?
ଆଜ୍ଞା?
ଆପଣ କେମିତି କଣ ଆଣୁଛନ୍ତି କି?
ଆମର ଚିହ୍ନା ଅଛି, ଦଉଛନ୍ତି ଆଉ।
ଓହୋ, ଆଉ ଭାଇ
ପିଲା ସବୁ ଆମେ କଲେକ୍ଟ କରୁଛୁ।
ପିଲା କଲେକ୍ଟ କରୁଛନ୍ତି?
ହୁଁ।
ଓହୋ, ହଁ। ଆଉ ଭାଇ, ଏଇ ଯୋଉ ଇଏ ବକ୍ସ କିମ୍ବା ଆଉ ସ୍ପେଶାଲ ଏନକ୍ଲୋଜର?
ହଁ, ସ୍ପେଶାଲ ଏନକ୍ଲୋଜର ହବ 10,000।
10,000? ବକ୍ସ?
ଟିକେଟ ଜମା ମିଳିବ କି ନାହିଁ, ତମେ ଏମିତି ଛାନିଆ ହେଲେ କେମିତି ହବ?
ବକ୍ସ?
ବକ୍ସ ଆମେ ରଖୁନୁ। ବକ୍ସ କିଏ ନବ? ବକ୍ସ ଦରକାର।
ମାନେ ବକ୍ସ ନେଲେ କଣ କିଛି ପ୍ରୋବ୍ଲେମ କି?
ନାଇଁ, ଲୋକ ନବା ଦରକାର ନା, ଏତେ ଟଙ୍କା ଇନଭେଷ୍ଟ କରିକି କିଏ ଆଣିବ?
ବକ୍ସ କେତେ ପଡିଯାଉଛି ପ୍ରାୟ?
ଆମେ ତ ବକ୍ସ ଜମା ଛୁଉଁନୁ, ସେଇଠି ସ୍ପେଶାଲ ଏନକ୍ଲୋଜର ପର୍ଯ୍ୟନ୍ତ ନଗେଇ ଅଛି, ଆମେ ବକ୍ସ ଛୁଉଁନୁ। ଆମେ ପାଟି ନାହାନ୍ତି ବକ୍ସ ନେଲା ବେଳେ। ଯିଏ କିଣି ଦେବେ ସେମାନେ ହିଁ ରେଟ୍ ନଉଛନ୍ତି, ଆମର କିଛି ନାହିଁ। ଆମର କଣ ଅଛି?
ଆପଣଙ୍କର କମିଶନ ନା କଣ?
ହଁ, ଆମର କମିଶନ ଆଉ ଆମର 500 300 ପାଇଲେ ଆମର ଛାଡ, ଆମର ତା ଦେହରେ କିଛି ମତଲବ ନାହିଁ।
କୋଉଠି ଗଲେ ଭାଇ ନେଇହବ ଟିକଟ ଟା ଯଦି ଯିବି?
ଲିଙ୍କ ରୋଡ କୁ ଆସିବ। ତମେ କୋଉଠୁ କହୁଛ କହିଲ?
ମୁଁ କହୁଥିଲି ଖୋର୍ଦ୍ଧାରୁ।
ଖୋର୍ଦ୍ଧାରୁ ନାଇଁ?
ହୁଁ।
ଖୋର୍ଦ୍ଧାରୁ ଆପଣ ଘଣ୍ଟା ଲାଗିବ, ଲିଙ୍କ ରୋଡ କୁ ପଳେଇ ଆସିବେ, ଯୋଉ ସିଏମଇଟି ବସ୍ ଷ୍ଟାଣ୍ଡ।
ହୁଁ।
ସେଇଠି ଓହ୍ଲେଇବେ, ନେଇଯିବେ। କୋଉ ଟିକେଟ କନଫର୍ମ କଲେ ମୁଁ ତ ଆପଣଙ୍କୁ କନଫର୍ମ କରିବି, ତାପରେ ଆସିବେ, ସେମିତି ଆସିବେନି। ହଁ, କାହିଁକି ନା ଏତେ ବାଟରୁ ଆସିବେ ନା, ଆଜିକାଲି ଯୋଉ ଯୁଗ ଅଛି, କିଏ କେତେବେଳେ କଣ ଟିକେଟ ନେଇଯିବ ନା, ସେଇ ହିସାବରେ ଆପଣ ପୁରା କନଫର୍ମ କଲେ କୋଉ ଟିକେଟ କଣ ନେବେ ସବୁ କଥା ଡିଟେଲ୍ସ କଲେ ଯାଇକି ଆସିବେ।
ସିନିୟର ରିପୋର୍ଟର ଅରୁଣ ସାହୁ, ଯିଏକି ନିଜେ ଦଲାଲଙ୍କ ସହ କଥା ହୋଇଥିଲେ, କଣ ପୁରା ଆଲୋଚନା ହୋଇଥିଲା ଏବଂ କେତେ ସକ୍ରିୟ ବର୍ତ୍ତମାନ ଦଲାଲ, କେମିତି ଚାଲିଛି ଟିକେଟର କଳାବଜାରୀ, ଅଧିକ ଅପଡେଟ୍ ପାଇଁ ସିନିୟର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ ରହିଛନ୍ତି। ଅରୁଣ, ଗତକାଲି ପ୍ରଥମେ ଟିକେଟ ଭାଇରାଲ ହେଲା, ଟିକେଟ ବ୍ଲାକ୍ର କଥା ସାମ୍ନାକୁ ଆସିଲା, ଯାହାର ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ମିଳିପାରିନି ଏବଂ ତା ଭିତରେ ଆଜି ତ ଆପଣ ନିଜେ ଦଲାଲଙ୍କ ସହ ଆଲୋଚନା କରିଛନ୍ତି। ଏ ଦଲାଲ କଣ କହିଲେ? ତ ଜାଗା ବି କହିଦଉଛନ୍ତି, ଏଇ ଜାଗାକୁ ଆସନ୍ତୁ, କୋଉ ଗ୍ୟାଲେରୀର ଟିକେଟ କେତେ ଟଙ୍କା, ପୁରା ଏକଦମ ଚଢା ଦର ବି ରହିଛି। ପୁରା ଆଲୋଚନା ଆପଣଙ୍କର କଣ ହେଲା ଏବଂ କେମିତି ଏ କଳାବଜାରୀ ଚାଲିଛି, କେତେ ସକ୍ରିୟ ଅଛନ୍ତି?
ଦେଖନ୍ତୁ, ବାରବାଟୀରେ ଯେଉଁଭଳି ଭାବରେ ଯେଉଁ ମ୍ୟାଚ୍କୁ ନେଇକି ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଫ୍ୟାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଟିକେଟ୍ କିଣିବା ପାଇଁ ରାତି ଅନିଦ୍ରା ରହୁଛନ୍ତି, ଶୀତ କାକରରେ ପଡ଼ି ରହୁଛନ୍ତି, ତାହାର ଫାଇଦା ଉଠାଇବା ପାଇଁ କିଭଳି ଭାବରେ ଏ ବ୍ରୋକର ମାନେ, ଦଲାଲ ମାନେ ତାର ଅପରେଟ୍ କରୁଛନ୍ତି, ତାହାର ସାମ୍ନାକୁ ଆସିଛି। ଗତକାଲି ଯେତେବେଳେ ଦେଖିବେ କି ସୋସିଆଲ ମିଡିଆରେ ଯେତେବେଳେ ଟିକଟ ଭାଇରାଲ ହୋଇଥିଲା, ଯେତେବେଳେ 1100 ଟଙ୍କା ଟିକଟକୁ ଗ୍ୟାଲେରୀ ୧ ନମ୍ବର ଆଉ ୩ ନମ୍ବର ଟିକଟକୁ ୬ ହଜାର ଟଙ୍କାରେ ବିକୁଥିଲେ, ନମ୍ବର ପାଇବା ପାଇଁ ଯେତେବେଳେ ଆମେ ସର୍ଚ୍ଚ କରୁଛୁ, ସେତେବେଳେ ନମ୍ବର ମିଳିଛି। ଆଉ ଯେତେବେଳେ ମୁଁ ଯୋଗାଯୋଗ କରିଥିଲି, କଥା ହେଉଥିଲି, ସିଧାସଳଖ ପଚାରିଥିଲି ୧ ଆଉ ଗ୍ୟାଲେରୀ କେମିତି ଟିକଟ ରହିଛି ଆଉ ସ୍ପେଶାଲ ଏନକ୍ଲୋଜର କେମିତି ରହିଛି, ବକ୍ସ ଟିକଟ କେମିତି ରହିଛି, ସେସବୁର ଡିଟେଲ୍ସ, ଟିକଟର ଦର ମଧ୍ୟ ସେ ମଧ୍ୟ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ୧ ନମ୍ବର ୩ ପାଇଁ ସେ ୬,୦୦୦କୁ ୬,୦୦୦ ଟଙ୍କାରେ ବିକ୍ରି କରୁଛନ୍ତି। ଏ ସହିତ ସ୍ପେଶାଲ ଏନକ୍ଲୋଜର ୬,୦୦୦ ଟଙ୍କାର ଯୋଉଟା ଦାମ ରହିଛି, ସେ ୧୦,୦୦୦ ଟଙ୍କାରେ ବିକୁଛନ୍ତି। କମ୍ କଥା କହିଲେ ଟୋଟାଲି ମନା କରୁଛନ୍ତି, ସିଧାସଳଖ କହୁଛନ୍ତି ଯେ ଟିକଟ ମିଳୁନି। ଆଉ ବକ୍ସ ଟିକଟ କଥା ଯେତେବେଳେ ପଚାରୁଛି, ସେ ସିଧାସଳଖ କହୁଛନ୍ତି ଏଠାରେ ଇନଭେଷ୍ଟମେଣ୍ଟ କରିହବନି। ତା ଅର୍ଥ ନିହାତି ଭାବରେ 15ରୁ 20 ହଜାର ଟଙ୍କାରେ ବକ୍ସ ଟିକେଟଟା ବିକ୍ରି କରୁଥିବାର ସେମାନେ ମଧ୍ୟ ଗୋଟେ ପ୍ଲାନ୍ ରହିଛି। ଏହା ସହିତ ଖାସ କଥା ହେଉଛି କି କମିଶନ ଆକାରରେ ସେମାନେ ବିକ୍ରି କରୁଛନ୍ତି। ଯୋଉ ଦଲାଲଟି କଥା ହେଉଛି, ସେ କହିବା କଥା ମୋର 500 ଟଙ୍କା ପାଇଲେ ଖୁସି। ତା ଅର୍ଥ ଆହୁରି କେତେ ଜଣ 2ରୁ 3 ଜଣ ଏମିତି ରାକେଟରେ ଅଛନ୍ତି କି ଯୋଉମାନେ କି ଟିକେଟ ଆଣି ଏଭଳି କାରବାର କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା
ଅର୍ଥାତ୍ କଳାବଜାରୀ ଥାକିକିଆ ଅରୁଣ, ଆପଣ କହୁଛନ୍ତି ଯେ ଆପଣ ଯୋଉ ଦଲାଲ ସହିତ କଥା ହେଲେ ସିଏ ମାତ୍ର 500 ନବ, କିନ୍ତୁ ତା ଉପରେ ବି ତାର କିଏ ବଡ ଭାଇ ଥିବେ, ତା ଉପରେ ଆଉ କିଏ ବି ବଡ ଭାଇ ଥିବେ, ଯୋଉମାନେ ଦର ଏଥିପାଇଁ ବଢି ଯାଉଛି ବା ଯୋଉମାନେ ମୋଟା ଅଙ୍କ ରଖୁଥିବେ ଇଏ ପଇସାରୁ।
ଦେଖନ୍ତୁ, ଟିକଟ ବ୍ଲାକ୍ ପାଇଁ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଗ୍ରୁପ ଅଫ ଚେନ୍, ଗୋଟେ ରାକେଟ କାମ କରୁଛି କମିଶନ ଆକାରରେ। କାହିଁକି ନା ଯୋଉମାନେ ବି ଆଣୁଛନ୍ତି କାଳେ ଧରା ନ ପଡିବେ, ଗିରଫ ହେବାର, ବନ୍ଧା ହେବାର ଭୟ ରହୁଛି। ତ କିଭଳି ଭାବରେ ପୁରା ସିକ୍ରେଟଲି ଅପରେଟ୍ କରୁଛନ୍ତି ତାର କଥା ସାମ୍ନା କରୁଛନ୍ତି। ଯେତେବେଳେ ଆଉ ଗୋଟେ କଥା ବି ପଚାରିଥିଲି, ଯେତେବେଳେ 5ଟା କିମ୍ବା 10ଟା ଯଦି ନେବି ତାହେଲେ କିଛି ସ୍ପେଶାଲ ଡିସକାଉଣ୍ଟ ରହିବ କି, ସେ କଥା ମଧ୍ୟ ସେ କହୁଛନ୍ତି। କେତେବେଳେ କୋଉଠିକି ଯିବି ସେ କଥା ବି ଯେତେବେଳେ ପଚାରୁଛି, ସିଧାସଳଖ ସେ କହୁଛନ୍ତି ଯେ କି ବସଷ୍ଟାଣ୍ଡ ପାଖକୁ ଆସନ୍ତୁ। ମତେ ପୁଣି କହିଛନ୍ତି ଯେ କେତେବେଳେ କଲ୍ କରିବେ, ମୋ ଆଡୁ କଲ୍ କରିବି, ଆପଣ ଆସିବେ, ଏଭଳି କଥା ସେ ମଧ୍ୟ କହୁଛନ୍ତି। ତ ଗୋଟେ କଥା ଯଦି କହିପାରିବା, ଏମାନେ ମଧ୍ୟ ଡିସିପି ମଧ୍ୟ
ପୁରା ସକ୍ରିୟ। କିନ୍ତୁ ଅରୁଣ, ବଡ ପ୍ରଶ୍ନ ହଉଛି, ଗତକାଲି ଯେମିତି ଟିକେଟ ଭାଇରାଲ ହେଲା, ଆଜି ଦଲାଲଙ୍କ ହାତରେ ଏତେ ପରିମାଣର ଟିକେଟ, ସବୁ ଗ୍ୟାଲେରୀର ଟିକେଟ ତାଙ୍କ ପାଖରେ ମହଜୁଦ ଅଛି। କାଉଣ୍ଟରକୁ ଟିକେଟ ଆସିବା ପୂର୍ବରୁ ଦଲାଲଙ୍କ ହାତରେ କେମିତି ଲାଗିଗଲା? କୋଉଠୁ ପାଇଲେ ସେମାନେ ଟିକେଟ?
ତ ବର୍ତ୍ତମାନ ପୋଲିସ ସେ ଦିଗରେ ଇନଭେଷ୍ଟିଗେସନ କରିବାର ଆବଶ୍ୟକତା ରହିଛି। କାହିଁକିନା ଯେତେବେଳେ ଗତକାଲି ଡିସିପି ପ୍ରତିକ୍ରିୟା ଦେଉଥିଲେ କି କଳାବଜାରୀ କିଭଳି ଭାବରେ ରୋକାଯାଇପାରିବ ସେ ନେଇ ସବୁ ପ୍ରକାର ଚେଷ୍ଟା କରାଯାଉଛି, ଯୋଉଠି ବି ଏଭଳି ଖବର ଆସିବ ତାହେଲେ ଆକ୍ସନ ନିଆଯିବ, ଗିରଫ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବେ କି ଖୋଲମ ଖୋଲା କିଭଳି ଭାବରେ କାଉଣ୍ଟରରୁ ସିଧାସଳଖ କଳାବଜାରୀ ଯୋଉମାନେ କରୁଛନ୍ତି ସେମାନଙ୍କ କବ୍ଜାକୁ ପଳାଉଛି। ଲୋକମାନଙ୍କୁ ସ୍ପଷ୍ଟ ଭାବରେ ଯଦି କହିପାରିବା ସୁବିଧାରେ ଟିକଟ ମିଳିପାରୁନି, ଲମ୍ବା ଲାଇନ ଲାଗୁଛି। ଏହାରି ଭିତରେ ଏ ଯୋଉ ରାକେଟ ସକ୍ରିୟ ହୋଇଛନ୍ତି, ପୁରା ଖୁଲମ ଖୋଲା ବିକ୍ରି କରିବା ପାଇଁ ସୋସିଆଲ ମିଡିଆରେ ଅଫର ଦଉଛନ୍ତି, ଖୁଲମ ଖୋଲା ଚଢା ଦରରେ ମଧ୍ୟ ଟଙ୍କା ଦାବି କରୁଛନ୍ତି। ତ ଏ ଉପରେ
ବଡ ଆଶ୍ଚର୍ଯ୍ୟ କରୁଛି ଅରୁଣ, କାଉଣ୍ଟରରେ ଟିକେଟ ବିକ୍ରି ପାଇଁ ଓସିଏକୁ ଝାଳ ନାଳ ହବାକୁ ପଡୁଛି। 9ଟାରେ ଆରମ୍ଭ ହବା କଥା 10ଟା ବାଜି ଯାଉଛି। ରାତି ଅଧରୁ ଲୋକ କଷ୍ଟ କରି କାକର ଶୀତ ଥଣ୍ଡାରେ ଥରି ଉଜାଗର ରହି ଲାଇନ ଲଗେଇଛନ୍ତି। ଘଣ୍ଟାଏ ବିଳମ୍ବରେ ଖୋଲୁଛି, କିନ୍ତୁ ତାର ବହୁ ପୂର୍ବରୁ ଦଲାଲଙ୍କ ହାତରେ ମାଳ ମାଳ ଟିକେଟ, ସବୁ ଗ୍ୟାଲେରୀର ଟିକେଟ। ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହୁଛି, କାରଣ ହଜାର ହଜାର କ୍ରିକେଟ ପ୍ରେମୀ ପ୍ରତି ବର୍ଷ ପ୍ରତି ଥର ଏଭଳି ଘଟଣା ପାଇଁ ନିରାଶ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅରୁଣ।